ଗାଇସ୍, ଏବେ ଯୋଉଟା ଭାଇ ବହୁତ ଜୋରସେ ଭୋକ ଲାଗିଲାଣି। ତ ଫିଲହାଲ ଏବେ ଯୋଉଟା ରିଟର୍ନ ଯିବା। ଆଣ୍ଡ ଗାଇସ୍, ବର୍ଷା ହେବାର ସମ୍ଭାବନା ବୋଧେ ଲାଗୁଛି, କାହିଁକି ଥଣ୍ଡା ଥଣ୍ଡା ପବନ ଦେଲାଣି। ଦିନ ପରେ ଯୋଉଟା କି ଭାଇ ଦେଖ ତ ସାଇଡ୍ ଦେଖୁଛି, କାହିଁକିନା ମତଲବ ବାହାର ଥିଲା ବେଳେ ହିଁ ଦେଖତେ ମିଳୁଥିଲା, ଏଠି ଭାଇ ଦେଖତେ ମିଳୁଥିଲା। ଫାଇନାଲ ଗାଇସ୍, ଯୋଉଟା କି ଶୀତ ମୁଁ ଦେଖିବା ପାଇଁ ନା ମତଲବ ସେପଟେ ପଳେଇଥାନ୍ତି, କିନ୍ତୁ ପୁଣି ରିଟର୍ନ ଆସିଛି। ଗାଇସ୍, ଇଏ ହେଉଛନ୍ତି ସେଇ ମୁବିଦା ଭାଇ, ଆମର ୟେଲୋ କ୍ରିମିନାଲ ଭାଇ। ଏତେ ସବୁ ଗରମ ନା, ମତଲବ ଝାଳ ତ ପୁରା ରହୁନାହିଁ, ମତଲବ ବନ୍ଦ ହଉନି। ଏଣ୍ଡ ଏଟା ପୁରା ଭିଜିଗଲାଣି ପୁରା ଭାଇ ୟାର। ତ ଫିଲହାଲ ଏଣ୍ଡ ଗାଇସ୍, ଯୋଉଟାକି ଏଇପଟେ ନଜରଟା ଭାଇ ମସ୍ତ ଲାଗୁଛି ୟାର ସତରେ। ଏଇଭଳିଆ ଜାଗା ମୋତେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଫିଲହାଲ ଗାଇସ୍, ଏବେ ଯୋଉଟାକି ଆମେ ରିଟର୍ନ ପଳେଇବା ୟାର। ଏଣ୍ଡ ସାଇକେଲ ବି ସେଠି ଅଛି। ଏଣ୍ଡ ଭାଇ ଗରମ ବି ବହୁତ ହେଲାଣି, ତ ଯାଇକି ସେଠି ତଳେ ହିଁ ରେଷ୍ଟ। ମତଲବ କେତେ ସ୍ପିଡ଼ରେ ଗଡ଼ୁଛି ମୁଁ ଭାଇ, ବ୍ରେକ୍ ମାରିତେ ପଡ଼ିବ ଭାଇ ସାହେବ। ମତଲବ ଭାଇ ୟାର, ମୁଁ ଭାବିଥିଲି ଯୋଉଟା ରିଟର୍ନ ଆସିଲା ଟାଇମ୍ରେ ସିଟ୍ରେ ବସିଛି ବାସ୍ ଆପେ ଆପେ ଗଡ଼ିବ। ଭାଇ ଏତେ ସ୍ପିଡ଼ ଗଲା ନା ଭାଇ, ବ୍ରେକ୍ ହିଁ କାମ କଲାନି। ଦୁଇଟା ବ୍ରେକ୍ ମାରିଦେଇଛି, ତଥାପି କାମ କଲାନି। ତ ସେଥିଲାଗି ମୋବାଇଲ ବି ରଖିଦେଲି ୟାର। ଓ ଭାଇ, ମତଲବ ଯଦି ଟିକେ ଦେରି ପଳେଇଲା ନା ଭାଇ ୟାର, କ'ଣ ହେଇଥାନ୍ତା ଯୋଉଟାକି ମୋତେ ଜଣା ନାହିଁ। ତ ଫିଲହାଲ ଯାହା ବି ୟାର, ମତଲବ ପୁରା ସେଫ୍ଟି ହିଁ ଆସିଲି। ତ ଫିଲହାଲ ଏବେ ଟିକେ ରେଷ୍ଟ ନେଇକି ତାପରେ ଯୋଉଟାକି ଯିବା। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ଭାଇ ୟାର ସେତେବେଳଠୁ ମୁଁ ଧଉଳିରେ ହିଁ ଅଛି, କାହିଁକିନା ମତଲବ ଭିଡ଼ିଓ ଏଡ଼ିଟିଂ କରିନଥିଲି। ତ ଭିଡ଼ିଓ ଏଡ଼ିଟିଂ କରିଦେଲି, ଦେଖିବା ତ ଏଇଠି ପକେଇକି ମତଲବ ବସିକି। ଏଣ୍ଡ ଗାଇସ୍, ସେପଟରେ ବଢ଼ିଆ ଜାଗା ଅଛି ଦେଖିବା ପାଇଁ। ଏଣ୍ଡ ସାଇକେଲ ରଖିଦେଲି, ବ୍ୟାଗ୍ ବି ତଳେ ରଖିଦେଲି। ତ ଫିଲହାଲ ଏବେ ଯୋଉଟାକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସରିଲା, ତ ଏବେ ଯୋଉଟାକି ଯିବା। ତ ଫିଲହାଲ ଏବେ ଯୋଉଟାକି ଯିବା ଆମେ ଲିଙ୍ଗରାଜ ମନ୍ଦିର। ତ ଏଇଠି ମତଲବ 6 କିଲୋମିଟର ହିଁ। ତ ଫିଲହାଲ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମସ୍ତ ସଜା ହେଇଛି ୟାର, ଯୋଉଟାକି ଭାଇ ଦେଖିପାରୁଥିବ ଭାଇ ଗଜବ ୟାର, ଦେଖିପାରୁଥିବ ଏପଟେ ମସ୍ତ ସଜା ହେଇଛି। ଏଇଟା ଆପେ ଆପେ ଗଡୁଛି ୟାର, କାହିଁକିନା ମତଲବ ଟିକେ ଉଞ୍ଚାରେ ଅଛନ୍ତି, ତ ସେଥିଲାଗି ଭାଇ ଆପେ ଆପେ ଗଡୁଛି। ୱାଓ, ମସ୍ତ। ତ ଫିଲହାଲ ଏବେ ଯୋଉଟାକି ଲେଫ୍ଟ ନେବା। ଏଇଟା ସତରେ ପୁରା ଆପେ ଆପେ ହିଁ ଗଡୁଛି। ତ ଏବେ ଯୋଉଟାକି ଲେଫ୍ଟ ହିଁ ନେବା। ଭାଇ ବ୍ରେକ୍ ହିଁ ଧରିନି, ପୁରା ମାରିଦେଇଛି, ତଥାପି ଗଡୁଛି। ଏଣ୍ଡ ଗାଇସ୍, କଣ୍ଟିନ୍ୟୁ ଏଇ ରାସ୍ତାରେ 1 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯୋଉଟାକି ପୁଣି ରୁଟ୍ ଫୁଟ୍ ଚେଞ୍ଜ କରି ଯିବା। ଆଉ ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଭାଇ ୟାର, ଭିଡ଼ିଓ ଏଡିଟିଂ ନା ମତଲବ ବହୁତ ସମୟ ଯାଉଛି ୟାର ସତରେ ଭାଇ। ଏଇଠି କେତେ ଘଣ୍ଟେ କି ଦେଢ଼ ଘଣ୍ଟା ଅଧିକା ହବ ୟାର, ମତଲବ ଘଣ୍ଟେ ଦେଢ଼ ଘଣ୍ଟା ନୁହଁ, ଆହୁରି ଅଧିକା ହବ। କାହିଁକି ମତଲବ ଭାଇ ଭଲସେ ଏଡିଟିଂ ନ କଲେ ନା ତମମାନେ କହିବ ୟାର ଏମିତି କ'ଣ ହେଲା ସେମିତି ହେଲା। ତ ତଥାପି ୟାର ହଉନି ଭଲସେ। ଆହୁରି ମତଲବ ପୁରା ରେଷ୍ଟ ନେଇକି ଯଦି କଲୁ ନା ବହୁତ ବଢ଼ିଆ ସୁନ୍ଦର ହବ ସତ। ତ ୟାର ଭଲସେ ଯେତେବେଳେ ସପୋର୍ଟ ମିଳିଯିବ ସମସ୍ତଙ୍କଠୁ, ତ ତାପରେ ଯୋଉଟାକି ଭାଇ ୟାର ପୁରା ମସ୍ତ ଏଡିଟିଂ କରେ। ଏଣ୍ଡ ତମମାନେ ଦେଖିକି ନା କଲର୍ କ୍ୱାଲିଟି ବି ମତଲବ ଆହୁରି ଭାଇ ୟାର ବହୁତ ଜିନିଷ ଯୋଉଟା ଏଡିଟିଂରେ ମୁଁ ଲଗାଉନାହିଁ ଭାଇ, କଲର୍ ଏଡିଟିଂ ହେଇଗଲା ବହୁତ କିଛି ୟାର, ତ ସେଥିରେ ଏଡିଟିଂ ଲଗେଇ ନାହିଁ, ମତଲବ ଶିଖିଛି ମୁଁ, ଲଗେଇ ନାହିଁ ଆଜି ଯାଏଁ। ତ ସେଇଟା ଲଗେଇବି, କିନ୍ତୁ ଏବେ ନୁହଁ, ଯେବେ ଲ୍ୟାପଟପ୍ରେ ଏଡିଟିଂ କରିବି ତ ତେବେ ଗୋଟେ ଲଗେଇବି, ସେତେବେଳେ ପୁରା ମସ୍ତ ଲଗେଇବ। ଏଣ୍ଡ ଗାଇସ୍, ଏ ମୋବାଇଲରେ ଆଉ ଯେଉଁଟାକି ଆମର ରେକର୍ଡ଼ିଂ କରିବି, କ୍ୟାମେରା ଗୋଟେ କିଣିଦେବି, ତାପରେ ଯେଉଁଟାକି ଭାଇ ମସ୍ତ ଏଡିଟିଂ ହେବ ସତରେ ୟାର, ପୁରା ଗଜବ ଲାଗିବ ପୁରା, ମତଲବ ଏମିତି ଲାଗିବ ନା ତମମାନେ କହିବ ଭାଇ ସବ ଏମିତି ବି ଏଡିଟିଂ ଶିଖିଛୁ ତୁ। ଫାଇନାଲ ଗାଇସ୍, ଯୋଉଟାକି ଦେଖିପାରୁଥିବ ଭାଇ ଲିଙ୍ଗରାଜ ମନ୍ଦିର ପହଞ୍ଚିଗଲି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଭାଇ ଯୋଉ ଠିଆ ବେଳ ମତଲବ କେତେ ଜୋରେ ବହୁଛି ୟାର ଭାଇ, ମତଲବ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମତଲବ ମୁଁ ଭାବିଥିଲି ଆଉ ଟିକେ ଆଗରୁ ଯୋଉଟା ଆଉ ଗୋଟେ ଭିଡ଼ିଓ ବନେଇଥାନ୍ତି ବୋଲି, ଭାଇ ଆଉ ଏମିତି ସମୟ ଦେଲେ, ମତଲବ ସମୟ ଦେଲାନି। ତ ଫିଲହାଲ ସେଥିଲାଗି କ'ଣ କରିବା, ତ ଡାଇରେକ୍ଟଲି ଆସି ପହଞ୍ଚିଲେ। ଯୋଉଟାକି ସାଇକେଲ କୋଉଠି ରଖି ତାପରେ ଯୋଉଟାକି ଯିବା। ଫାଇନାଲ ଗାଇସ୍, ଯୋଉଟାକି ମତଲବ ଏବେ ଦୋକାନରେ ଗୋଟେ ରଖିକି ଦେଇ ଆସିଲି ବ୍ୟାଗଟା। ଦେଖ ତ ବଢ଼ିଆ ସୁନ୍ଦର ହେଇଯାଇଛି ୟାର। ତ ଫିଲହାଲ ଏବେ ଯୋଉଟାକି ଯିବା। ଏଣ୍ଡ ଗାଇସ୍, ଯୋଉଟାକି ଭାଇ ଖରା ଯୋଉ ରେଟ୍ରେ ନା ଭାଇ ଦିମାଗ ଖରାପ ହେଇଛି। ଚାଲନ୍ତୁ ପିନ୍ଧିକି ଯା, ଆଗରେ ଦେଖିବା କ'ଣ ଥିବ କ'ଣ ଭାଇ, ନହେଲେ ପୁଣି ସେଠି ଭଳିଆ ମୁଁ କାଢ଼ି ଦେଇଥିବି ଆଉ ସମସ୍ତେ ପିନ୍ଧିଥିବେ। ଭାଇ ଦେଖିବା ତ ମସ୍ତ ସଜା ହେଇଛି ପାର୍କଟା, ବଢ଼ିଆ ହେଇଛି, ବହୁତ ସୁନ୍ଦର। ତ ପିଲା ସେପଟରେ ବି ମତଲବ ଯାଇ ହବ, ବସି ହବ, ଠିଆ ହେଇପାରିବ, ମତଲବ ବହୁତ ବର୍ଷ ଭଳିଆ, ମତଲବ ୟାର ୱାର୍ଡ଼ ହିଁ ନାହିଁ ୟାର କହିବା ପାଇଁ, ଏମିତି ସୁନ୍ଦର ଦେଖାଯାଉଛି ଭାଇ ସାହେବ, ମସ୍ତ ଗଜବ, ୱାଓ। ଏଣ୍ଡ ଗାଇସ୍, ଏଠି ଯୋଉଟାକି ଆମର ଭଗବାନ ଶିବ ଏଣ୍ଡ ଭଗବାନ ବିଷ୍ଣୁ ଯୋଉଟାକି ଅଧା ଅଧା ଅଛନ୍ତି ଏଇ ଜାଗାରେ। ତ କହିଲେ ଲୋକ, ମୁଁ ଜାଣିନା ବି ସିଓର, ତ ସେଇଆ ହେଇଥିବ, କାହିଁକିନା ମତଲବ ଏପଟେ ଲୋକ ଜାଣିଛନ୍ତି, ତ ସେଥିଲାଗି ତାଙ୍କୁ ହିଁ ପଚାରିଥା ହିଁ ସବୁଠୁ ଭଲ। ଏଣ୍ଡ ଗାଇସ୍, ଦେଖ ତ ଭାଇ ସାହେବ କେତେ ଭିଡ଼, ଓ ଭାଇ ଖତରନାକ ଭିଡ଼ ୟାର। ସବୁ ମତଲବ ବାହାରୁ ଆସନ୍ତି, ଓଡ଼ିଶାର କିଛି ଅଳ୍ପ ଲୋକ ହିଁ, ଏଣ୍ଡ ବାହାରୁ ବହୁତ ଲୋକ ଆସନ୍ତି ଭାଇ ସାହାବ, ଖତରନାକ। ଗାଇସ୍ ୟାର, ଏଠି ବି ମତଲବ ମୋବାଇଲ ଏଲାଉ ନାହିଁ, କିଛି ବି ଏଲାଉ ନାହିଁ ୟାର, କ'ଣ କରିବା। ତ ଫିଲହାଲ ଏପଟରୁ ଦେଖିପାରୁଥିବ ଭାଇ ୟାର ବହୁତ ସୁନ୍ଦର ଲାଗୁଛି। ଭିତରୁ ଟିକେ ଗଲେ ଯୋଉଟା କେମିତି କ'ଣ ଦେଖିଥାନ୍ତେ, ତ ଖାଲି ମୋବାଇଲ ହିଁ ଏଲାଉ ନାହିଁ, ତ କ'ଣ କରିବା, ତ ମୋବାଇଲ ରଖିକି ହିଁ ଯିବା ୟାର। ଗାଇସ୍, ଫାଇନାଲି ମତଲବ ଲିଙ୍ଗରାଜ ମନ୍ଦିର ବୁଲି ପଳେଇ ଆସିବା ଭାଇ ୟାର। ତା ଭିତରେ ନା ମତଲବ ଏଇଭଳି ଦେଖୁନ, ଏଇଭଳି ମନ୍ଦିର ହେଇକି ବହୁତ ସାରା ମନ୍ଦିର ହେଇଛି, ବହୁତ ସାରା, ମତଲବ ଭାଇ ୟାର ଦେଖିବ ଯଦି ସରିବନି ଏମିତି କିଛି, ମତଲବ ବହୁତ ସାରା ମନ୍ଦିର। ଯଦି ଫ୍ୟାମିଲି ସହିତ ଆସ ନା ମସ୍ତ ବୁଲିଯିବ, ତାପରେ ଗୋଟେ ତମମାନଙ୍କୁ ଭଲ ଲାଗିବ। ତ ଫାଇନାଲି ଏଇ ଜାଗା ତମମାନେ ନିହାତି ଆସିବା ଦରକାର। ଏଣ୍ଡ ଭାଇ କ'ଣ କରିବା, ଭିତରେ ମୋବାଇଲ ତ ଏଲାଉ ନାହିଁ, ନହେଲେ ତମମାନଙ୍କୁ ସମସ୍ତେ ଦେଖେଇଥାନ୍ତି। ବା ସତରେ ବହୁତ ବଢ଼ିଆ ହେଇଥିଲା।
ଏଣ୍ଡ ଗାଇସ୍, ଯୋଉଟାକି ବହୁତ ଜୋରସେ ଭୋକ ବି ଲାଗିଲାଣି, ତ ଯୋଉଟାକି ଦେଖିବା କୋଉ ହୋଟେଲ ଯାଇ ଖାଇବା। ଗାଇସ୍, ଦେଖିପାରୁଥିବ ଏଇପଟରୁ ଏଇଟା ହେଉଛି ମତଲବ ଲିଙ୍ଗରାଜ ମନ୍ଦିର ଦେଖାଯାଉଥିବ ଭାଇ ୟାର। ଏଇଟା ସବୁଠୁ ବଡ଼ ମନ୍ଦିର। ଏଣ୍ଡ ତା ଭିତରେ ଯେତିକି ସବୁ ଅଛି, ତ ଛୋଟ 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 ଅଛି, କିନ୍ତୁ ତାର ମତଲବ ବହୁତ ଠାକୁର ଅଛନ୍ତି ୟାର, ଦେଖିଲେ ନା ମତଲବ ସରିବନି ଏମିତି କିଛି। ତ ଫିଲହାଲ ଏଣ୍ଡ ଗାଇସ୍, ଦେଖିପାରୁଥିବ ଏପଟେ ମତଲବ ସବୁ କିଛି ସଜା ହେଇଛି, ପୁରା ମସ୍ତ ଏଣ୍ଡ ଗଜବ ଲାଗୁଛି ୟାର ଫିଲହାଲ। ଏଣ୍ଡ ସେପଟରେ କ'ଣ ଗୋଟେ ପୋଖରୀ ଅଛି ନା କ'ଣ, ତ ସେପଟେ ବି ଯିବା ଏଣ୍ଡ ତାପରେ ଗୋଟେ ରିଲ୍ସ ପାଇଦେବା। ଏଣ୍ଡ ଗାଇସ୍, ଏଇପଟେ ଦେଖିବା ତ ଟିକେ ଟିକେ ଅଧିକା ଦେଖାଯାଉଛି ୟାର। ମତଲବ ଭାଇ କ'ଣ କରିବି, ଯେତିକି ହେଇପାରିଲା ସେତିକି ଦେଖାଉଛି, ଆଉ ଭିତରେ ତ ଏଲାଉ ନାହିଁ, କ'ଣ କରିବି। ଏଣ୍ଡ ଗାଇସ୍, ଦେଖିବା ତ ଏପଟେ ମତଲବ ପାଣି ବି ବହୁତ ଶୁଖିଯାଇଛି, ତ ସେଥିଲାଗି କମ୍ ଅଛି ଦେଖିବା ତ ପୁରା, ନହେଲେ ପାଣି ବହୁତ ହେଇଯାଏ। ଏଣ୍ଡ ଗାଇସ୍, ଏଠି ବି ବୁଲିବା ପାଇଁ ହେଲା, ଦେଖିବା ତ କେତେ ମନ୍ଦିର ଅଛି ଭାଇ ସାହେବ। ମତଲବ ବୁଲିବା ପାଇଁ ନା ବହୁତ ବଢ଼ିଆ ଜାଗାଟା, ମତଲବ କେତେ ବଡ଼ ଜାଗାଟା ଦେଖିପାରୁଥାଏ ତ ହାଇ ସେତେ ବାଟ ପର୍ଯ୍ୟନ୍ତ ଅଛି, ସେଠୁ ଆଉ ସେପଟ ପର୍ଯ୍ୟନ୍ତ ଭାଇ ସାହେବ, ମତଲବ କେତେ ବଡ଼ ୟାର। ଗାଇସ୍, ଏବେ ଯୋଉଟା ଭାଇ ବହୁତ ଜୋରସେ ଭୋକ ଲାଗିଲାଣି, ତ ଫିଲହାଲ ଏବେ ଯୋଉଟା ରିଟର୍ନ ଯିବା। ଆଣ୍ଡ ଗାଇସ୍, ବର୍ଷା ହେବାର ସମ୍ଭାବନା ବୋଧେ ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ପବନ ଦେଲାଣି ଆଣ୍ଡ ସେମିତି ପାଗଟା ସେମିତି କରୁଛି ୟାର। I don't know କ'ଣ ହେବ ନାହିଁ। ତ ଫିଲହାଲ ଚାଲନ୍ତୁ ଯୋଉଟାକି ଯିବା, ଫାଷ୍ଟ ଖାଇଦେବା, କାହିଁକିନା ମତଲବ ଆଉ କିଛି ନାହିଁ ୟାର ପେଟରେ ଏମିତି କିଛି। ଦିନ ପରେ ଯୋଉଟାକି ଭାଇ ଦେଖ ତ ସାଇଡ଼୍ ଦେଖୁଛି, କାହିଁକିନା ମତଲବ ବାହାର ଥିଲାବେଳେ ହିଁ ଦେଖିତେ ମିଳୁଥିଲା, ଏଠି ଭାଇ ଦେଖିତେ ମିଳୁଥିଲା। କିନ୍ତୁ ଭୁବନେଶ୍ୱରରେ ଆହୁରି ମତଲବ ଦୁଇ ତିନିଟା ଜାଗା ଅଛି, ତ ଫିଲହାଲ ମୁଁ ଆଉ ଯିବିନି, କାହିଁକିନା ନେକ୍ସଟ ଆଉ ଥରେ ଆସିଲେ ଯୋଉଟାକି ସେଇଠି ଯିବି ଭାଇ ୟାର। ଏକାଥରେ ସବୁ ଜିନିଷ ବୁଲିବାନି ଭାଇ ୟାର, ବୁଝିପାରୁଛ ନା? ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଭାଇ କିଛି ଥିବନି, ମତଲବ କିଛି ନୂଆ ହିଁ ଲାଗିବନି ସେଥିଲାଗି। ତ ଫିଲହାଲ ଏବେ ଯୋଉଟାକି ମସ୍ତ ଖାଇବା ଆଣ୍ଡ ଖାଇସାରି ଗୋଟେ ସାଙ୍ଗକୁ ଫୋନ୍ କରିବା, ତା ଲୋକେସନ୍ ପଠାଇବ, ଯାଇ ଟିକେ ଦେଖା କରିଦେବା, ତାପରେ ଯୋଉଟାକି ଡାଇରେକ୍ଟଲି ପୁରା କଟକ ଯିବା। ଓକେ, ତାପରେ ସେଠି ଷ୍ଟେ କରିବା କି ନାହିଁ ଦେଖିବା, ନହେଲେ ଟିକେ ରେଷ୍ଟ ନେଇକି ତାପରେ ଯୋଉଟାକି ପ୍ଲାନ୍ କରିବା କ'ଣ ଆଉ। ଓକେ, ତ ଫିଲହାଲ ଚାଲନ୍ତୁ ପ୍ରଥମେ ଯୋଉଟା। ଆଣ୍ଡ ଫାଇନାଲ୍ ଗାଇସ୍, ଯୋଉଟାକି ମୋ ସାଙ୍ଗକୁ ଫୋନ୍ କଲି, ତ ସେ ଯୋଉଟାକି ତା ଲୋକେସନ୍ ପଠେଇଛି, ତ ସେଠିକି ଯିବା। ଏଇଠୁ ମତଲବ 4 କିଲୋମିଟର ଦୂରରେ ଅଛି। ଦେଖିବାର ତ ମୁକ୍ତେଶ୍ୱର ମନ୍ଦିର ମତଲବ ସେଇ ରାସ୍ତାରେ ହିଁ ପଡ଼ିଗଲା। ତ ଫିଲହାଲ ଗାଇସ୍, ଏଇଟା ମତଲବ ଏଇଠୁ ଦେଖିଦେଇଥାଅ, ତ ପୁଣି ଆଉ ଥରେ ଆସିଲେ ପୁରା ଭଲସେ ଦେଖିବା। ଓକେ, ତ ବେଶୀ କିଛି ଭିତରକୁ ଯିବାନି, ତ ରାସ୍ତା ରାସ୍ତା ହିଁ ଦେଖିକି ପଳେଇବା। ତ ଭାଇ ଭଲ ଭଲ ଜିନିଷ ଅଛି ବି ଆହୁରି ବାସ୍। ତ ଫିଲହାଲ ଆଉ ମତଲବ ଟାଇମ୍ ନାହିଁ, କାହିଁକିନା ମତଲବ ଭାଇ ଦେଖିପାରୁଥିବ ବର୍ଷା ଆସିଲାଣି, ଟାଇମ୍ ହେଉଛି 2:30। ତ 2:30ରେ ଭାଇ ଏମିତି ଯେଉଁଟା ହେବା କଥା ନୁହଁ, ତ ସେଥିଲାଗି ଭାଇ ଜଲ୍ଦି ଜଲ୍ଦି ଦେଖା କରିକି ଏ ଏରିଆ ପାର କରିସାରିଲା ପରେ ଯେଉଁଟା ଭାଇ ନିଶ୍ଚିନ୍ତ ରହିବି। ଫିଲହାଲ ଗାଇସ୍, ଗୋଟେ ଯାଉଥିଲି ତ ସାଙ୍ଗ ପାଖକୁ ଭାଇ ୟାର, ରାସ୍ତାରେ ଖାଇବା ଦେଖା ହେଲା ଭାଇ ୟାର, ଭୋକ ବହୁତ ଲାଗିଥିଲା, ତ ସେଥିଲାଗି ଦେଖ ତ ଭାତ ଡାଲି ଆଣ୍ଡ ଗାଇସ୍ ଆଜି ଚିକେନ୍ ଖାଉଛି ଭାଇ ୟାର, ଅଳ୍ପ ରେଟ୍ରେ ହିଁ ମିଳିଲା, କାହିଁ ମତଲବ ସେବା କଲା ଭଳିଆ ଲୋକ ଆଉ ସେଥିଲାଗି। ଭାଇ ୟାର ଖାଇଦେଲେ ଶାନ୍ତି ୟାର ସତରେ, ମତଲବ ଏତେ ଜୋରସେ ଭୋକ ଲାଗିଥିଲା ନା ଭାଇ ୟାର କହିପାରିବିନି। ତ ଭାଇ ଯାହା ହଉ ୟାର ବଢ଼ିଆ 70 ଟଙ୍କା ନେଲା, ତ ଚିକେନ୍ ଠିକ୍ ଅଛି, ସବୁ ଠିକ୍ ଅଛି, ଖାଇବା ମସ୍ତ। ଫାଇନାଲ୍ ଗାଇସ୍, ଯେଉଁଟାକି ଶ୍ରୀତମକୁ ଦେଖିବା ପାଇଁ ନା ମତଲବ ସେପଟେ ପଳେଇଥାନ୍ତି, କିନ୍ତୁ ପୁଣି ରିଟର୍ନ ଆସିଲି। ଏଣ୍ଡ ଗାଇସ୍, ଇଏ ହେଉଛନ୍ତି ସେଇ ନୁବିତା ଭାଇ, ଆମର ୟେଲୋ କ୍ରିମିନାଲ। ଆମର ସ୍କ୍ୱାଡ୍ ଥିଲା ଯେତେବେଳେ ଭାଇ ଆର୍ କେ ସ୍କ୍ୱାଡ୍, ତ ଇଏ ବି ଗୋଟେ ମେମ୍ବର ଥିଲେ। ତ ଭାଇ ସେ ତ ଜିନ୍ଦଗି ପଳେଇଲା, ତ ଏବେ ଆଉ ଅଲଗା ଅଲଗା ସବୁ ଚାଲିଛି ଆଉ କ'ଣ କହିବା। ତ ଫିଲହାଲ ଆଉ ଭାଇ ଆମର କହୁଥିଲେ ଥଣ୍ଡା ଫଣ୍ଡା ପିଇବା ପାଇଁ, କାହିଁକିନା ମୁଁ ତ ଏଇ ସାଙ୍ଗେ ଖାଇଦେଇକି ତ ଆସିଲି ଭାଇ, ଆଉ ମତଲବ ଜାଗା ନାହିଁ। ବାସ୍ ଦେଖା ହେଲା ଗୋଟେ ଆଉ ଯେଉଁଟାକି ତାକୁ ମନା କଲା ପରେ ବି ଯେଉଁଟା ଥଣ୍ଡା ଗୋଟେ ଦେଲା, 10 ଟଙ୍କା 10 ଟଙ୍କା କଲା। ଆଉ ଯେଉଁଟାକି ଆମ ଝିଅ ପାଇଁ ଦୁଇଟା ଚକୋଲେଟ୍ ଦେଇଛି, ସେ ଚକୋଲେଟ୍ଟା ନେଇକି ଯିବା। ଏଇ ସୋରୁମ୍ରେ ସେ କାମ କରୁଛି ଭାଇ ୟାର, ମତଲବ ଯାହା ସେଥିଲାଗି ପୁରା ଚିକନ ଚାକଣ ଅଛି ଦେଖିବାର ତା ଟୋକାଟା। ଆଉ ୟାକୁ କେହି ଲାଇନ୍ ମାରିବା ପାଇଁ ଟ୍ରାଏ କରନି, କାହିଁକିନା ସେ ଅଲରେଡ଼ି ଏଙ୍ଗେଜ୍ ନା କ'ଣ, ଠିକ୍ ତ? ହଁ, ହଉ ତାହେଲେ ଆସିଛି, ବାଇ ବାଇ ବାଇ। ସାଙ୍ଗ ସହିତ ତ ଦେଖା ହେଲା ଭାଇ, ବର୍ଷା ଷ୍ଟାର୍ଟ ହେଇଗଲାଣି ଏପଟରେ। ତ ପିଲା ଯାହା ବି ହଉନା ଏଇ ଜାଗାଟା ମତଲବ ପାର କରିସାରିଲା ପରେ ଗୋଟେ ବର୍ଷାରେ ଘଟିବି ନହେଲେ ଭାଇ, କାହିଁକି ନା ଏଇ ଜାଗାରେ ସାୟଦ କିଛି ପାପ କରିଦେଇଛି, ମୋତେ ଖାଲି ବର୍ଷା ହିଁ ହେଉଛି। I don't know ଭାଇ, ମଜା କରୁଥିଲି। ତ ପିଲା ଏବେ ଯୋଉଟା ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ ଭାଇ କଟକ। ଭାଇ ସାହେବ, ମତଲବ ବର୍ଷା ହବ ବୋଲି ନା ପୁରା କଣ୍ଟିନ୍ୟୁ ଯୋଉଟା ଭାଇ 15 କିଲୋମିଟର 16 କିଲୋମିଟର ପୁରା କଣ୍ଟିନ୍ୟୁ ବହୁତ ସ୍ପିଡ଼ରେ, ମତଲବ 30ରୁ 35 ଭିତରେ ଯୋଉଟାକି ଏମିତି ସ୍ପିଡ଼ରେ ଭାଇ। ଗାଇସ୍, ଦେଖିବା ତ ଭାଇ ୟାର ଚୁଟିରୁ କେମିତି ଝାଳ କରୁଛି ପୁରା ଯେମିତି ବର୍ଷାରେ ଚଳିଲା ଭଳିଆ। ତ ଭାଇ ୟାର ଫିଲହାଲ ଏବେ ଟିକେ ଦେଖିବାର ତ କ୍ଲାଇମେଟ୍ ଟିକେ ଭଲ ହେଇଗଲାଣି ଆଣ୍ଡ ଆଉ ମାତ୍ର ରହିଲା 16 କିଲୋମିଟର ହିଁ। ତ ଫିଲହାଲ ତାପରେ ଯାଇ ଟିକେ ରେଷ୍ଟ ନେବା। ଗାଇସ୍, ଭୁବନେଶ୍ୱରରୁ କଟକ ଯିବା ରୁଟ୍ରେ ଭାଇ ଏମିତି କ'ଣ ଜିନିଷ ଗୋଟେ ମିଳିଲା ଭାଇ ଦେଖିଲା ଭଳିଆ, I don't know. ତ ଫିଲହାଲ ଆଉ କେବେ ନିହାତି ଆସିବା ସେ ଜାଗାକୁ। ଗାଇସ୍, ଏଇଠୁ ଆହୁରି କଟକ ଯେଉଁଟାକି ରହିଲା ମାତ୍ର 12 କିଲୋମିଟର, ତାପରେ ଯେଉଁଟା ଭାଇ ପହଞ୍ଚିବା। ଗାଇସ୍, ବର୍ଷା ବି ଏବେ ବି ଠୁପେ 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 ପକଉଛି। Finally reach to Cuttack. ତ ଫାଇନାଲ୍ ଗାଇସ୍, ଆସି ଯେଉଁଟା ରୁମ୍ରେ ପହଞ୍ଚିଲେ ଆଣ୍ଡ ଗାଇସ୍, ଯେଉଁଟାକି ଆଉ କେହି ବି ନାହାନ୍ତି ୟାର, ମତଲବ ସେ ସବୁ ଯାଇଛନ୍ତି। ଆଣ୍ଡ ଗାଇସ୍, ଆଜି ଯେଉଁଟାକି ଭାଇ ୟାର ମସ୍ତ ୟାର, ଦେଖା ତ ସଜା ହେଇଛି ପୁରା ଭଲ ଭାବରେ ଭାଇ ସାହେବ, ଗଜବ ଲାଗୁଛି।
ଏପଟେ କିଛି ଟିକେ ଅଳିଆ ଅଛି, କିନ୍ତୁ ୟାର ସତରେ ଆଜି ବହୁତ ବଢ଼ିଆ ସୁନ୍ଦର ରଖିଛନ୍ତି ସବୁ କିଛି ସଜେଇ ସାଜେଇ, ଖାଲି ସପଟା ପଡ଼ୁଛି, ନହେଲେ ଆଜି କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ସତରେ। ତ ଫିଲହାଲ ଏବେ ଯେଉଁଟାକି ଭାଇ ଚାର୍ଜ ଫାର୍ଜ ବସେଇଦେବା ଏଣ୍ଡ ଟିକେ ରେଷ୍ଟ ନେଇକି ତାପରେ ଦେଖିବା, ସେ ସବୁ ଆସିଲେ ଦେଖିବା ପ୍ଲାନ୍ କ'ଣ। ଭାବୁଛି ଯେଉଁଟାକି ରାତିରେ ରାଇଡ୍ କରି ପଳେଇବି, ମତଲବ ବୁଝିପାରୁଛ ନାହିଁ, ଟିକେ କମ୍ କଷ୍ଟ ହେବ ସେଥିଲାଗି। ତ ଫିଲହାଲ ଦେଖିବା କ'ଣ ହେଉଛି, ପ୍ରଥମେ ଚାର୍ଜ ବସି ଫୁଲ୍ କରିଦେବା। ଏଣ୍ଡ ଗାଇସ୍, ସେଦିନ ରାତିରେ ତ ଭାଇ ୟାର ମୋତେ ସାଙ୍ଗମାନେ ଛାଡ଼ିଲେନି, କହିଲେ ମତଲବ ତୁ ରହ, ଏତେ ବାଟରୁ ଆସିଛୁ, ପୁଣି ଯାଇ 148 କିଲୋମିଟର ସାଇକେଲ ଚଲେଇ ପାରିବୁ ନାହିଁ, ରାତିରେ କ'ଣ ହେବ ନାହିଁ, ତ ସେଥିଲାଗି ଛାଡ଼ିଲେନି। ତ ଫିଲହାଲ ସେଇଠି ରହିବାକୁ ପଡ଼ିଲା। ଏଣ୍ଡ ଗାଇସ୍, ଯୋଉଟା ଭିଡ଼ିଓ ଯଦି ତମର ଟିକେ ଭଲ ଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କଲ୍ କରିଦେବ, କାହିଁକିନା ମତଲବ ଭିଡ଼ିଓ ପକେଇ ମାନେ ତମମାନଙ୍କୁ ନୋଟିଫିକେସନ୍ ଆସିବ ଆଣ୍ଡ ତମମାନେ ଦେଖି ଏନ୍ଜୟ କରିପାରିବ ନୂଆ ନୂଆ ଜାଗାର ଟୁର୍ରେ। ତ ଫିଲହାଲ ଏଣ୍ଡ ଗାଇସ୍, ଯୋଉଟାକି ନେକ୍ସଟ ଟ୍ରାଭେଲ୍ ପାଇଁ ଯେତେବେଳେ ରେଡ଼ି ବି ହେଉଛି ଏଣ୍ଡ ସବୁ ଜିନିଷ ବି ମତଲବ ଅର୍ଡ଼ର କରାହେଇଛି। ତ ଫିଲହାଲ ସେ ଆସିଲା ପରେ ହିଁ ସବୁ କିଛି ହେବ। ଏଣ୍ଡ ତମମାନଙ୍କୁ କହିବାକୁ ଚାହୁଁଛି ଭାଇ ୟାର, ଯେତିକି ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ସେୟାର କର ୟାର, ଜଲ୍ଦି ଜଲ୍ଦି ସେୟାର କର ଆଉ ଜଲ୍ଦି ଜଲ୍ଦି ପୁରା ଓଡ଼ିଶା ଘୁମିବାର ଅଛି ଏଣ୍ଡ ତାପରେ ଇଣ୍ଡିଆ ଟାରେ। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ପୁଣି କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଟାଇମ୍ ଆମର 11ଟା। ତ ଫିଲହାଲ ଆମେ ଯୋଉଟା ଖାଇସାରିଲୁଣି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଭାଇ, ଏଠି ମିଟିଂ ଚାଲିଛି ସମସ୍ତଙ୍କର, ମତଲବ ବସି କିଏ ତା ଗାର୍ଲଫ୍ରେଣ୍ଡ କ'ଣ କଲା ନାହିଁ।